ନମସ୍କାର। ଆପଣମାନେ ଜାଣନ୍ତି, ଗତକାଲି ଥିଲା ମହାପ୍ରଭୁଙ୍କର ଘୋଷଯାତ୍ରା। ପାଗ ଭଲ ଥିଲା, ଭକ୍ତଙ୍କର ସମାଗମ ମଧ୍ୟ ଆଶାଠାରୁ ଅଧିକ ଥିଲା। ପ୍ରଥମରୁ ନୀତିକାନ୍ତି ସୁରୁଖୁରୁରେ ଚାଲିଥିଲା, କିନ୍ତୁ ଶେଷ ପର୍ଯ୍ୟାୟରେ ରଥ ଟଣାରେ ଅହେତୁକ ବିଳମ୍ବ ହେଲା। ଏହି ବିଳମ୍ବ ହେବାର କାରଣ ବାବଦରେ କୋଟି କୋଟି ଜଗନ୍ନାଥ ପ୍ରେମୀ ଜାଣିବା ଉଚିତ କି ନୁହେଁ? କାହିଁକି ବିଳମ୍ବ ହେଲା ରଥଟଣା, କାହିଁକି ନୀତିକାନ୍ତିରେ ବିଭ୍ରାଟ ହେଲା ବା ୟାକୁ ନେଇକି ଯାହା ଏବେ ସାଧାରଣ ଲୋକଙ୍କ ମନରେ ଚର୍ଚ୍ଚା ହେଉଛି, ଏ ବାବଦରେ କିଏ ଉତ୍ତର ରଖିବା ଆବଶ୍ୟକ? ଯେଉଁମାନେ ରଥଯାତ୍ରାର ଦାୟିତ୍ୱ ତୁଲାଉଥିଲେ, ସେମାନେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ ଉତ୍ତରଦାୟୀ ହେବା ଉଚିତ କି ନୁହେଁ? ଏହାରି ଉପରେ ଆମର ଆଜିର ଏଡିଟୋରିଆଲ। ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ସମ୍ପର୍କରେ ପ୍ରମୁଖ ଗଣମାଧ୍ୟମରେ ଯେଉଁ ଖବର ଗୁଡ଼ିକ ବାହାରିଛି, ତା ଉପରେ ଆମେ ଟିକେ ପ୍ରଥମେ ନଜର ପକାଇ ନେବା। ଏ ଖବରକୁ ଟିକେ ଭଲ ଭାବେ ଆପଣ ବୁଝିବାକୁ ଚେଷ୍ଟା କରିବେ। କିଭଳି ଥିଲା ଘୋଷଯାତ୍ରା ସମୟର ସ୍ଥିତି, କିଭଳି ସମ୍ପନ୍ନ ହେଇଥିଲା ଘୋଷଯାତ୍ରାର ପ୍ରଥମ ଦିନ ଏବଂ ଯାହା ଏ ଖବରରେ ଉଲ୍ଲେଖ କରାଯାଇଛି ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରୁଛି। ସେ କଥାଟି କ'ଣ ଯେ ମହାପ୍ରଭୁଙ୍କର ଘୋଷଯାତ୍ରା ଯେଉଁଭଳି ଭାବରେ ସମ୍ପନ୍ନ ହେବା କଥା, ସୁଚାରୁ ରୂପେ ସମ୍ପନ୍ନ ହେବା କଥା, ତାହା ହେଇପାରି ନାହିଁ। ପ୍ରବଳ ଜନସମାଗମ ହେବା ଏକ ସ୍ୱାଭାବିକ କଥା, କିନ୍ତୁ ମହାପ୍ରଭୁଙ୍କର ରଥ ଠିକଣା ସମୟରେ ଟଣାଯିବା ଏବଂ ମହାପ୍ରଭୁଙ୍କ ରଥ ଟଣାରେ କୌଣସି ପ୍ରକାର ବିଭ୍ରାଟ ନ ହେବା, ଏକଥାକୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଚାହାନ୍ତି। କିନ୍ତୁ ହେଲା କ'ଣ? ଯଦିଓ ବଡ଼ ଅଘଟଣ କିଛି ଘଟିନାହିଁ, କିନ୍ତୁ ମହାପ୍ରଭୁଙ୍କ ରଥ ଟଣାରେ ଯେଉଁ ବିଭ୍ରାଟ ହେଇଛି, ରଥ ଟଣାରେ ଯେଉଁ ବିଳମ୍ବ ହେଇଛି, ଯେଉଁ ସମୟରେ ରଥଟଣା କରାଯାଇଛି, ତାକୁ ନେଇକି ବିଭିନ୍ନ ଗଣମାଧ୍ୟମରେ ଯେଉଁ ଖବର ଗୁଡ଼ିକ ଆସିଛି, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଭାବିବା ପାଇଁ ପୁଣି ଥରେ ବାଧ୍ୟ କରିଛି। ବାରମ୍ବାର ପ୍ରୟାସ ସତ୍ତ୍ୱେ କାହିଁକି ମହାପ୍ରଭୁଙ୍କ ନୀତିକାନ୍ତିରେ ବିଳମ୍ବ ହେଉଛି, ରଥଟଣାରେ ବିଳମ୍ବ ହେଉଛି ଏବଂ ରଥଯାତ୍ରାର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇପାରୁନାହିଁ? ଏଥିପାଇଁ କାହାକୁ ଉତ୍ତରଦାୟୀ କରାଯିବା ଉଚିତ? ଯେଉଁମାନେ ଏ ଦାୟିତ୍ୱରେ ଥିଲେ, ଶ୍ରୀମନ୍ଦିର ପ୍ରଶାସକ କୁହନ୍ତୁ, ପୋଲିସ ଡିଜି କୁହନ୍ତୁ, ଅନ୍ୟାନ୍ୟ ପ୍ରଶାସନିକ ବ୍ୟବସ୍ଥାର ଅଧିକାରୀଙ୍କ କଥା କୁହନ୍ତୁ ବା ସରକାର, ଏଥିପାଇଁ ଜଗନ୍ନାଥ ପ୍ରେମୀଙ୍କ ପାଖରେ ଉତ୍ତର ଦେବା ଉଚିତ କି ନୁହେଁ? ଆଉ ଏଇ ଘଟଣାରେ କ'ଣ ଉତ୍ତର ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ତା ବି ଟିକେ ଆପଣ ଶୁଣି ନିଅନ୍ତୁ।
ସବୁ ମହାପ୍ରଭୁଙ୍କ ଇଚ୍ଛା। ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ସବୁକିଛି ସମାପିତ ହୋଇଥାଏ। ଆଜି ନୀତିକାନ୍ତି ସବୁକିଛି ଠିକ୍ ସମୟରେ ହେଇଥିଲା, କିନ୍ତୁ ଯେହେତୁ ବଡ଼ ଠାକୁରଙ୍କର ରଥର ମୋଡ଼ରେ କିଛି ଅସୁବିଧା ଥିଲା, କିନ୍ତୁ ବାକି ଯାହା ବିଧି ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ରଥଟଣା ଆରମ୍ଭ ହେଇଛି। ମହାପ୍ରଭୁଙ୍କ କୃପାରୁ ସବୁକିଛି ନୀତିକାନ୍ତି ଠିକ୍ ହିସାବରେ ହେଇଛି। ମୁଁ ଯେମିତି କୁହେ, ରଥଟଣା କାର୍ଯ୍ୟ ହେଉ କିମ୍ବା ଦେବନୀତିର ଯେକୌଣସି ପର୍ଯ୍ୟାୟ ହେଉ, ସବୁକିଛି ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲିଥାଏ। ତେଣୁ ଆମେ ଧରି ନେବା ଯେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁକିଛି ହେଉଛି ଏବଂ ହୁଏତ ଅନେକ ଅଧିକ କିଛି ଭକ୍ତ ବି ଆସନ୍ତାକାଲି ଦର୍ଶନ କରିପାରିବେ। ତେଣୁ ମହାପ୍ରଭୁଙ୍କ ପାଇଁ ହୁଏତ କିଛି ସେଇ ଭକ୍ତ ରହିଯାଇଥିବେ, ଯେଉଁମାନେ କି ଆସନ୍ତାକାଲି ଦର୍ଶନ କଲା ପରେ ଯାଇ ମହାପ୍ରଭୁ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ଗଣମାଧ୍ୟମକୁ ଏଇ ଯେଉଁ ପ୍ରତିକ୍ରିୟାଟିକୁ ଯିଏ ଶୁଣିବ, ବିଶେଷ କରିକି ଜଗନ୍ନାଥ ପ୍ରେମୀମାନେ ଯଦି ଏ ପ୍ରକାର ପ୍ରତିକ୍ରିୟାଟିକୁ ଶୁଣିବେ, କିଭଳି ଭାବରେ ୟାକୁ ଗ୍ରହଣ କରିଥିବେ, ତାକୁ ଟିକେ ଆପଣ ଚିନ୍ତା କରନ୍ତୁ। କେତେ ସୁନ୍ଦର ଭାବରେ, କେତେ ଚତୁର ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଠାକୁରଙ୍କ ମୁଣ୍ଡରେ ଦୋଷ ଲଦି ଖସିଯିବାକୁ ଚେଷ୍ଟା କରିଛନ୍ତି। କେଉଁ ଅବ୍ୟବସ୍ଥା ପାଇଁ ରଥଟଣା ବିଳମ୍ବ ହେଲା, ତାର କାରଣ ନ କହି ସବୁ ମହାପ୍ରଭୁଙ୍କର ଇଚ୍ଛା କହି ଖସିଯିବା ପାଇଁ ଗଳା ବାଟଟିଏ ସେ ତିଆରି କରିଦେଇଛନ୍ତି। ଏ ପ୍ରଶାସକ ଜଣଙ୍କର ଯେତେ ଅନୁଭବ ରହିଛି, ତାହା ଆପଣମାନଙ୍କୁ ମଧ୍ୟ ଭଲ ଭାବେ ଜଣାଅଛି। ଏ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସକ ଭାବରେ କାର୍ଯ୍ୟ କରିସାରିଛନ୍ତି। ଗତ ଜୁଲାଇ ମାସରେ ଯେତେବେଳେ ଗୋଟିଏ ଅଘଟଣ ଘଟିଲା, ସେତେବେଳର ଯିଏ ପ୍ରଶାସକ ଥିଲେ ତାଙ୍କୁ ବଦଳେଇ ଦିଆଗଲା ଭିଭି ଯାଦବଙ୍କୁ ଏବଂ ଦାୟିତ୍ୱ ଦିଆଯାଇଥିଲା ଅରବିନ୍ଦ ପାଢ଼ୀଙ୍କୁ। ଲୋକଙ୍କର ଆଶା ଏବଂ ଅପେକ୍ଷା ଥିଲା ଯେ ତାଙ୍କର ଯେହେତୁ ଅଭିଜ୍ଞତା ରହିଛି, ସେ ତାକୁ ସୁଚାରୁ ରୂପେ ତୁଲେଇ ପାରିବେ ବୋଲି।
କିନ୍ତୁ ହେଲା କ'ଣ? ଏଥର ବି ବିଳମ୍ବ ହେଲା ମହାପ୍ରଭୁଙ୍କ ରଥଟଣା ନୀତିରେ। ଏବଂ ବିଳମ୍ବର କାରଣ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପଚାରିଲେ, ସେ କେତେ ଚତୁରତାର ସହିତ ଉତ୍ତର ଦେଲେ ଏବଂ କାରଣ କହିବେ କ'ଣ, ବରଂ ମହାପ୍ରଭୁଙ୍କ ଉପରେ ଦୋଷ ଲଦି ଦେଇକି ଖସିଯିବାକୁ ଚେଷ୍ଟା କଲେ। ତେଣୁ ଇଏ କେଉଁ ପ୍ରକାର ଆଚରଣ ଉଚ୍ଚାରଣ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର, ତା ବି ଟିକେ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋର ଏ ଘଟଣା ବେଳେ ଗୋଟିଏ ପୁରୁଣା କଥା ମନେ ପଡ଼ୁଛି, ତାହା ମଧ୍ୟ ଟିକେ ଆପଣଙ୍କୁ ମନେ ପକାଇଦେବି। ଆପଣଙ୍କର ମନେ ଥିବ, ଗତ ସରକାର ସମୟରେ, ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ସମୟରେ ଗୋଟିଏ ବଡ଼ ଘଟଣା ଘଟିଥିଲା। ସାରା ଦେଶକୁ ଏ ଘଟଣା ସ୍ତବ୍ଧ କରିଦେଇଥିଲା। କ୍ଷମତାରେ ଥିବା ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଯାଇଥିଲା। ଏ ଘଟଣା ପରେ ଯେତେବେଳେ ସେତେବେଳର ଯିଏ ଡିଜି ଥିଲେ ସୁନୀଲ ବଂଶଲ ମହୋଦୟ, ତାଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୁରକ୍ଷା ଢିଲା ହେଲା କିଭଳି, ଏଭଳି ଏକ ଘଟଣା ଘଟିଲା କାହିଁକି, ଏ ବାବଦରେ ପୋଲିସ ଆଗରୁ ସୁରାକ ପାଇଲା ନାହିଁ କିପରି? ଏଭଳି ପ୍ରଶ୍ନର ଉତ୍ତରରେ କ'ଣ କହିଥିଲେ ତତ୍କାଳୀନ ପୋଲିସ ଡିଜି ସୁନୀଲ ବଂଶଲ, ତାକୁ ଟିକେ ଆପଣମାନେ ଶୁଣନ୍ତୁ।
ସେ କେହି ଭାବି ନଥିବେ କି ସେ ଏମିତି କୋ ଘଟଣା ହେଇଯିବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ ଛାଡ଼ିକରି ଅନ୍ୟ କେହି ମନୁଷ୍ୟ ଜାଣିପାରିବ ନାହିଁ କି ଏମିତି ବି ହେଇପାରେ।
ତତ୍କାଳୀନ ପୋଲିସ ଡିଜିଙ୍କର ଏଇ ଯେଉଁ ମନ୍ତବ୍ୟଟି ଶୁଣିବା ପରେ କ'ଣ ବୁଝାଯାଇପାରେ ଏଥିରୁ? ଏବଂ ଜଣେ ଆଇପିଏସ୍ ଅଧିକାରୀ, ରାଜ୍ୟର ପୋଲିସ ଡିଜି, ପୋଲିସର ସର୍ବୋଚ୍ଚ ପଦବୀରେ ଯଦି ଅବସ୍ଥାପିତ ଥାଇକି ଏଡ଼େ ବଡ଼ ଘଟଣାଟିଏ ଘଟିଯିବ, ରାଜ୍ୟର ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଯିବ, ଆଉ ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ତାଙ୍କୁ ପଚାରିବେ ସାମ୍ବାଦିକ ସମ୍ମିଳନୀରେ, ସେତେବେଳେ ସେ ଉତ୍ତର ଦେବେ ଏକଥା ଜଣା ନଥିଲା, କାହିଁକି ହତ୍ୟା କରାଗଲା, କିଏ କଲା ଏବଂ କିଭଳି ଭାବରେ ଏ ଘଟଣା ସେତେବେଳେ ସଂଗଠିତ ହେଲା, ଏ ବାବଦରେ କେବଳ ମହାପ୍ରଭୁଙ୍କୁ ହିଁ ଜଣାଥିବ। ଭାବନ୍ତୁ, ରାଜ୍ୟର ଆଇନ ଶୃଙ୍ଖଳା ବାବଦରେ ଏତେ ବଡ଼ ଅଧୋଗତି କେବେ ବି ଦେଖାଯାଇନଥିଲା। ଆଉ ରାଜ୍ୟର ସର୍ବୋଚ୍ଚ ପୋଲିସ ମୁଖ୍ୟ ତାର କାରଣ ବତେଇବା ପରିବର୍ତ୍ତେ, ତାର କାରଣ ଖୋଜିବା ପରିବର୍ତ୍ତେ ମହାପ୍ରଭୁଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି କେତେ ସହଜରେ ଖସି ଯାଇଥିଲେ। ଇଏ ଥିଲା ବିଗତ ସରକାରର ଗୋଟିଏ ଉଦାହରଣ। ବିଗତ ସରକାରର ଜଣେ ବାବୁ କିଭଳି ଭାବରେ ଚତୁରତାର ସହିତ ଖସି ଯାଇପାରନ୍ତି, ତାର ଏ ଉଦାହରଣଟିକୁ ମୁଁ ଏଇଥିପାଇଁ ଆପଣଙ୍କୁ ମନେ ପକେଇଲି ଯେ ଆଜି ଦିନରେ ଯେତେବେଳେ ରଥ ଟଣାରେ ଅଘଟଣ ହେଇଛି, ରଥଟଣା ଠିକଣା ଭାବରେ ହେଇପାରି ନାହିଁ, ରଥଟଣା ବିଳମ୍ବ ହେଇଛି, ସେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ ଉତ୍ତରଟି ରଖିଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ, ତାକୁ ଟିକେ ପୂର୍ବ ସରକାରଙ୍କର ଏ ବାବୁଙ୍କ ଉତ୍ତର ସହିତ ତୁଳନା କରିକି ଦେଖନ୍ତୁ, କିଛି ଫରକ ଅଛି କି? ପୂର୍ବ ସରକାରରେ ଯେମିତି ବାବୁମାନେ ଚତୁରତାର ସହିତ ସବୁ କାର୍ଯ୍ୟ କରୁଥିଲେ ଏବଂ ଖସି ଯାଉଥିଲେ, ଏବେ ମଧ୍ୟ ସେଇ ବାବୁମାନେ ସେମିତି ଚତୁରତାର ସହିତ ଖସିଯିବାର ପ୍ରୟାସ କରୁଛନ୍ତି କି ନାହିଁ? କେତେବେଳେ ଭଗବାନଙ୍କ ନାଁରେ ଦ୍ୱାହି ଦେଇ ଖସି ଯାଉଛନ୍ତି, କେତେବେଳେ ଜନସାଧାରଣଙ୍କ ନାଁରେ ଦ୍ୱାହି ଦେଇକି ମଧ୍ୟ ଖସି ଯାଉଛନ୍ତି। ତେଣୁ ବାବୁମାନଙ୍କର ଏ ଚରିତ୍ର ବା ଏ ସ୍ୱଭାବକୁ ଟିକେ ଭଲ ଭାବେ ଚିହ୍ନିବାକୁ ଆପଣ ଚେଷ୍ଟା କରନ୍ତୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ମନେ ପକେଇବି। ସୁପ୍ରିମକୋର୍ଟ ଗୋଟିଏ ନିର୍ଦ୍ଦେଶ ଦେଇଥିଲେ ଶ୍ରୀମନ୍ଦିର ପରିଚାଳନାକୁ ନେଇକି, ତା ଉପରେ ଟିକେ ଆପଣ ଭଲ ଭାବେ ନଜର ପକାନ୍ତୁ ଯେ ସେତେବେଳେ ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ କହିଥିଲେ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ହେବ ସେ ଜଣେ ଆଇଏଏସ୍ ଅଫିସର ହେଇଥିବା ଦରକାର ଏବଂ ତାଙ୍କୁ ଏ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ହସ୍ତାନ୍ତର କରାଯିବା ଦରକାର, ସେ ପୁରା ସମୟ ଏ ଦାୟିତ୍ୱଟିକୁ ବୁଝିବେ। ପୂର୍ବ ସରକାର ୟାକୁ ଶୁଣିନଥିଲେ। ଏକାଧିକ ଦାୟିତ୍ୱରେ ଥିବା ଅଫିସରଙ୍କୁ ୟାକୁ ଏକ ଅତିରିକ୍ତ ଦାୟିତ୍ୱ ହିସାବରେ ତୁଲେଇବାକୁ ଦିଆଯାଇଥିଲା। ଏ ସରକାର କ୍ଷମତାକୁ ଆସିବା ପରେ ଆଶା କରାଯାଉଥିଲା ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଇଏ ଠିକଣା ଭାବରେ କାର୍ଯ୍ୟକାରୀ କରିବେ। ଗତ ବର୍ଷ ଜୁଲାଇ ମାସରେ ରଥଯାତ୍ରାରେ ଯେଉଁ ଅଘଟଣ ଘଟିଲା, ତାପରେ ସେତେବେଳେ ଦାୟିତ୍ୱରେ ଥିବା ଅଫିସର ଭି ଭି ଯାଦବଙ୍କୁ ପରିବର୍ତ୍ତନ କରାଯାଇ ଅରବିନ୍ଦ ପାଢ଼ୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏକଥା ଆପଣଙ୍କର ମନେ ଥାଇପାରେ। କିନ୍ତୁ ଅରବିନ୍ଦ ପାଢ଼ୀ କ'ଣ କେବଳ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱକୁ ତୁଲାଉଛନ୍ତି କି? ସେ ଏବେ ବି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ସହିତ ରାଜ୍ୟ ସରକାରଙ୍କର କୃଷି ବିଭାଗର ପ୍ରମୁଖ ସଚିବ ଭାବେ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଠିକଣା ଭାବରେ କାର୍ଯ୍ୟକାରୀ କରାଯାଇଛି କି ଏପର୍ଯ୍ୟନ୍ତ? ଜଣେ ଅଫିସର ଏକାଧିକ ଦାୟିତ୍ୱ ତୁଲେଇବେ? ଆଉ ସେ କିଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱକୁ ଠିକଣା ଭାବରେ ତୁଲେଇ ପାରିବେ, ଆପଣ ଟିକେ ଚିନ୍ତା କରନ୍ତୁ। ପରିଶେଷରେ ଆପଣମାନେ ଟିକେ ଗମ୍ଭୀର ଭାବେ ଏ କଥାଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଚିନ୍ତା କରନ୍ତୁ, କେତେଦିନ ଏଇ ବାବୁମାନେ ମିଠା ମିଛ କହି, ସମସ୍ତ ସୁବିଧା ସୁଯୋଗକୁ ଉପଭୋଗ କରି, ସରକାରଙ୍କ ଠାରୁ ସୁରକ୍ଷା ପାଇକି ଏ ପ୍ରକାର ବିଭ୍ରାଟର କାରଣକୁ ଖୋଜିବେ ନାହିଁ, ବରଂ ତାଙ୍କୁ କାରଣ ପଚାରିଲେ ସେମାନେ ଅତି ସହଜରେ ମହାପ୍ରଭୁଙ୍କ ନାଁ ନେଇ ବା ମହାପ୍ରଭୁଙ୍କୁ ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରିବେ। ବର୍ତ୍ତମାନର ସରକାରଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆଇନ ମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ଏ ସମସ୍ତେ କେତେଦିନ ପର୍ଯ୍ୟନ୍ତ ଏସବୁ ଘଟଣାକୁ ବରଦାସ୍ତ କରିବେ? ଏବଂ ଯେଉଁ ଢଙ୍ଗରେ ଶ୍ରୀମନ୍ଦିର ପରିଚାଳନା କରାଯାଉଛି, ଶ୍ରୀମନ୍ଦିର ପରିଚାଳନାଗତ ବ୍ୟବସ୍ଥାରେ ଯେଉଁ ପର୍ଯ୍ୟନ୍ତ ପରିବର୍ତ୍ତନ ନ ଆସିଛି ଏବଂ ଦାୟିତ୍ୱରେ ଥିବା ବାବୁମାନେ ଏଭଳି ସହଜରେ ଖସି ଯାଉଛନ୍ତି, ତାକୁ କୋଟି କୋଟି ଜଗନ୍ନାଥ ପ୍ରେମୀ କେତେଦିନ ପର୍ଯ୍ୟନ୍ତ ଆଉ ବରଦାସ୍ତ କରିବେ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।